ନମସ୍କାର, ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଏଠି ସକାଳୁ ସକାଳୁ ମୋର ଠାକୁର ପୂଜା ସରିଯାଇଛି ଆଉ ଘରର ଯାହା ବି କାମ ସବୁ ସାରିଦେଇଛି। ଟିକେ ମାନେ ଜଲ୍ଦି ସାରିବାକୁ ଚେଷ୍ଟା କରିଥିଲି, କିନ୍ତୁ ଟିକେ ଡେରି ହେଇଗଲା, କାହିଁକିନା ମୋତେ ବାହାରକୁ ବି ଯିବାର ଅଛି ନା, ତରବର ହେଇକି ସାରିଦେଲି। ରେଡ଼ି ହେଇଗଲୁ ଆମେ ଦୁଇ ଜଣ, ବାହାରିଲୁ ଟିକେ ଗାଁକୁ ଯିବୁ। ହଜବେଣ୍ଡ ଆସିଯାଇଛନ୍ତି, ଟିକେ ଆମେ ଛୁଟି ବି ନେଇଛନ୍ତି। ଆକ୍ଚୁଆଲି ଆମ ଗାଁରେ ଗୋଟେ ମେଳା ଅଛି, ତାପରେ ଆମର ବି ଟିକେ କାମ ବି ଅଛି। ଆମେ ଚାଲିଲୁ, ହଜବେଣ୍ଡ ଗାଡ଼ି କାଢ଼ି ସାରିଲେଣି। 12:30 ଉପରେ ହେଲାଣି, ଘରେ ଯାଇକି ପହଞ୍ଚିବୁ। ଇଆଡ଼େ ଆସି ପହଞ୍ଚିଲେଣି, ପୁରା ରେଡ଼ି। କପଡ଼ା ସବୁ ବି ପାଖାପାଖି ଦେଇଛି। ଆସିଲା ବେଳକୁ କାଳେ ସନ୍ଧ୍ୟା ହେଇଯିବ। ଷ୍ଟାଣ୍ଡଟା ବି ଆଣିକି ଦେଖନ୍ତୁ ଗ୍ୟାରେଜରେ ଦେଇ ଦେଇକି ଯାଉଛି, କାଳେ ସନ୍ଧ୍ୟା ହେଇଯିବ ବୋଲି ଆସିଲା ବେଳକୁ। ଆସିଛି ଗାଁରୁ। ଚାଲ ଚାଲ। ଯେହେତୁ ଏଇଟା ଆମ ଗାଁକୁ ରାସ୍ତା ସିଙ୍ଗିଲ ୱେଟା, ଆଉ ଆଗରେ ଯାଉଛି ମୋ ବସ୍, କାହିଁକିନା ପଞ୍ଚାୟତ ଅଫିସ ଆଗରେ ଅଛି ସେଥିପାଇଁ। ଆଉ ଓଭରଟେକ୍ ବି କରି ହେଲାନି। ଯାହା ହଉ, ମୋ ବସ୍ ପଛେ ପଛେ ଆମେ ଆସିଲୁ। ସେ ପଞ୍ଚାୟତ ଅଫିସ ରୋଡ଼ ଆଡ଼କୁ ପଳେଇଗଲା ଯେମିତି, ଆମେ ଆଉ ଗୋଟେ ରାସ୍ତା ଦେଇ ମହାବୀର ମନ୍ଦିର ଦେଇ ଆସିକି ଆମ ଗାଁରେ ଯେଉଁ ବିରଞ୍ଚି ନାରାୟଣ ମନ୍ଦିର ପାଖରେ ପହଞ୍ଚିଗଲୁ। ଯେହେତୁ ଏଠି ଯାତ୍ରା ଚାଲିଛି, ଗୁଣ୍ଡୁଣିଯାତ୍ରା, ସେଥିପାଇଁ ଦିନରେ ବି ଦେଖନ୍ତୁ କେତେ ଭିଡ଼, କୁଲା ଛାଞ୍ଚୁଣି ସବୁ ବିକ୍ରି ଚାଲିଛି। ଫାଇନାଲି ଆସି ମନ୍ଦିର ପାଖରେ ପହଞ୍ଚିଗଲେ, ଗାଁ ମନ୍ଦିର। ଆଗେ ମନ୍ଦିର ଦେଖିଦେଇ ଘରକୁ ଯିବା, କାହିଁକିନା ଖାଇଦେବା ଆଇଁଷ ମାଇଁଷ, ପୁଣି ଠାକୁର ଦେଖିହେବନି। ହାତ ଧୋଇ ଆସେ ମାଉଲୁ। ରାସ୍ତା ଦେଖା ଦେଖା, ଭୋଗ ନେଲି। ଏଇ ପଲିଥିନ କ'ଣ ପାଇଁ ଦଉଛନ୍ତି? ଏଠି ଆମେ ଭୋଗ ଆଣିକି ମନ୍ଦିର ଆଡ଼କୁ ଯାଉଛୁ। ଦେଖନ୍ତୁ, ବହୁତ ବଡ଼ ଏରିଆ ନେଇକି ବେଢ଼ା ମନ୍ଦିରର। ଆଉ ଏଇଟା ଆକ୍ଚୁଆଲି ମାନେ ବହୁତ ପୁରୁଣା ମନ୍ଦିର ବି, 1300 1400 ଶତାବ୍ଦୀର ମାନେ ମନ୍ଦିର ଏଇଟା। ଯେତେବେଳେ କଳା ପାହାଡ଼ ଆସିଥିଲେ ଓଡ଼ିଶା, ସେଇ ସମୟର ମନ୍ଦିର, ଐତିହାସିକ ମନ୍ଦିର ଏଇଟା ଗୋଟେ। ଆଉ ଏଇଟା ଏଠି ଯେଉଁ ଅଛନ୍ତି ବିରଞ୍ଚି ନାରାୟଣ ଠାକୁର, ଯିଏକି ସୂର୍ଯ୍ୟଦେବଙ୍କର ଅନ୍ୟ ନାମ। ଆଉ ଏଇଟା ଏଇ ଯେଉଁ ବିରଞ୍ଚି ନାରାୟଣ ଠାକୁର ହେଉଛନ୍ତି, ତାଙ୍କର ଚତୁର୍ମୁଖ ଅଛି ଆଉ ଚାରିଟା ଦ୍ୱାର ମଧ୍ୟ ଅଛି। ଆଉ ମାନେ ବହୁତ ମାନେ ଐକ୍ୟ ଆଙ୍କର ଅଛି ଠାକୁରଙ୍କର। ଆମର ଭଦ୍ରକ ଜିଲ୍ଲାରେ ପ୍ରସିଦ୍ଧ ଅଛନ୍ତି ଠାକୁର। ତାପରେ ଏଇଟା ଦେଖନ୍ତୁ, ରଥ ସେପ୍ର ହେଇଛି, ତଳଟା ପୁରା ପଥରରେ ତିଆରି, ତା ଉପରେ ମନ୍ଦିର ହେଇଛି। ଆଉ ରଥରେ ବି ମୁଁ ଦେଖିଲି ଘୋଡ଼ା ଲାଗିଛି ସାତଟା, ଆଉ ଚକ ମଧ୍ୟ ଅଛି। କୋଣାର୍କ ପରେ ଏଇଟା ଗୋଟେ ସେକେଣ୍ଡ ସୂର୍ଯ୍ୟ ମନ୍ଦିର ମୁଁ ଜାଣିବାରେ। ଆଉ ବେଢ଼ା ଭିତରେ ଅଲଗା ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର ସବୁ ରହିଛି। ଏଠି ବହୁତ ମାନେ ଏଇ ଯେଉଁ ଗୁଣ୍ଡୁଣିଯାତ୍ରା ଯେଉଁ ହୁଏ ଠାକୁରଙ୍କର, ବହୁତ ଦୂରରୁ ବି ଲୋକ ଆସନ୍ତି ଦେଖିବା ପାଇଁ। ଆଉ ଦେଖନ୍ତୁ, ଏଇ ଯେଉଁ ଠାକୁର ବନିଛନ୍ତି ପୁରା ମୁଗୁନି ପଥର ଭିତରେ ହେଇଛନ୍ତି, କଳା ମୁଗୁନି ପଥର ଟାଇପ୍ରେ। ଆଉ ସେଇ ଯେଉଁ ସୂର୍ଯ୍ୟଦେବଙ୍କର ଚାରି ପାଖକୁ ମୁହଁ ଅଛି, ମାନେ ଯୋଉ ପଟେ ମୁଁ ଦେଖଉଛି ସେପଟେ ବି ଠାକୁରଙ୍କର ମୁଖ, ଚାରିପଟେ ଯେଉଁ ଦୁଆର ଅଛି, ଚାରିଟା ଦୁଆର ସାଇଡ଼୍ରେ ବି ଚାରିଆଡ଼କୁ ଠାକୁରଙ୍କର ମୁହଁ ଅଛି। ସେଥିପାଇଁ କହୁଛନ୍ତି ଚତୁର୍ମୁଖୀ, ବିରଞ୍ଚି ନାରାୟଣ ମନ୍ଦିରର ଚତୁର୍ମୁଖ। ଆଉ ଏଇଟା ମାନେ ବହୁତ ପୁରୁଣା ଆଉ ଐତିହାସିକ ଗୋଟେ ମନ୍ଦିର। ଯାହା ହଉ, ଆମ ଡିଷ୍ଟ୍ରିକ୍ଟରେ ଥିବାରୁ ଆମକୁ ଭାରି ଗର୍ବ ଲାଗୁଛି। ଦୀପ କୋଉ ପଟରୁ ଜଳେଇବା?
ଏଠି।
ଆସେ ଜୁଆରେ ସେଠି ଦୀପ ଜଳେଇ ଦେଲେ କି ଖୁସି ବାବା ତାର ଜଳିଗଲା।
ଦିଅ। ସେ କଣ ନୂଆ ଲୋକ ନା, ସେ ପାଳିଆ ମାଟିର ଜନ୍ମ ନୁହେଁ କି ତାଙ୍କର? ଦଉଛି। ତମ ଗାଁ ତ ଚାନ୍ଦ।
କଳା କଲର ପଥର ରହିଛନ୍ତି।
କଳା ମୁଗୁନି ପଥର।
ଠାକୁର ବାହାରିଲୁ ଯିବା ପାଇଁ ଘରକୁ। ନାନୀ ଦେଖ, ଠାକୁର ଦେଖି ସାରିଲୁଣି? ମେଳା ହବ ସନ୍ଧ୍ୟାକୁ, ଆସିବା ହେଲା। ଆସ ଏପଟେ ଟିକେ। ହଜବେଣ୍ଡ ଆକ୍ଚୁଆଲି ନଣ୍ଡା ହେଇଯାଇଛନ୍ତି ବୋଲି ଜମା କ୍ୟାମେରାରେ ଆସିବାକୁ ଚାହୁଁନାହାନ୍ତି। ମୁଁ ଡାକିଲା ବେଳକୁ ଖାଲି ବାଧ୍ୟରେ ହିଁ ଆସିକି ଟିକେ ମୁହଁ ଦେଖେଇ ଦଉଛନ୍ତି। ଏପଟେ ଚନ୍ଦନ ବିକ୍ରି ହେଉଛି। ଜଗନ୍ନାଥ ମନ୍ଦିରର ଚନ୍ଦନ ଲଗାଉଛନ୍ତି ସମସ୍ତେ।
ଝିଅ ଦୌଡ଼ିଗଲା, କହିଲା କୋଉଠି ଚନ୍ଦନ ଲଗାଉଛନ୍ତି ମିଳୁନି। ଖାଲି ଏ ଦିନରେ ଏମିତି ଖୋଲା ଅଛି। ଇସ୍। ଚାଲିଲି ଗାଡ଼ି ଆଡ଼କୁ। କୁଆଡ଼େ ଦୁଇ ଜଣ ବୁଲୁଛନ୍ତି କହିହେବନି। ଗଲେ କୋଲ୍ଡ ଡ୍ରିଙ୍କସ୍ ପିଇବ। ଘରକୁ ଯାଉ ଯାଉ ତାର ଏତେ ନାଟ। କେତେ ବଢ଼ିଆ ଲାଗୁଛି ତାର ପାଚେରୀଟା ଠାକୁରଙ୍କର, ବହୁତ ସୁନ୍ଦର। ପିଲା ଚାଲ, ଗାଡ଼ି ଚାଲ, ଗାଡ଼ି ଚାଲ, ଘରକୁ ଯିବୁ, 2ଟା ବାଜିବ, ଖାଇବୁ ଖାଲି ଆଉ। ଚାଲ। ବସିଲି ନା ପଛର? ଚାଲ, 2ଟା ବାଜିଲାଣି ପାଖାପାଖି, 1:45 ହେଲାଣି, ଘରକୁ ଚାଲ। ଯାହା ଟିକେ ମନ୍ଦିର ଦର୍ଶନ ହେଇଗଲା। ସନ୍ଧ୍ୟାବେଳେ ହେଇପାରିବନି, ଏତେ ଭିଡ଼ ସନ୍ଧ୍ୟାରେ, ମାନେ ଆଉ ମୁହଁକୁ ମୁହଁ ମିଳିବନି, ଠାକୁର ଦେଖିବ କ'ଣ? ମୁଁ ସେଥିପାଇଁ କହିଲି ବି କପଡ଼ା ବି ଖାଇଦେବୁ ଯଦି ମାରା ହେଇଯିବ। ଚାଲ ଦେଖିଦେଇ ଟିକେ ଠାକୁର ଚାଲିଯିବା। ଶ୍ରେୟାଂଶୀ ନାୟକ।
ଶ୍ରେୟାଂଶୀ ନାୟକ।
ତାକୁ ଡାକନ୍ତି ଶ୍ରେୟାଂଶୀ ନାୟକ।
ଶ୍ରେୟାଂଶୀ ନାୟକ ଡାକନ୍ତି। ଆଉ ବଡ ମମି ତତେ ମାରନ୍ତି କି? ମାରନ୍ତିନି।
ଗେହ୍ଲା କରନ୍ତି ନା?
ଗେହ୍ଲା କରନ୍ତି ନା ବଡ ମମି? ହଁ, ଠିକ।
ତୁ ଟିକେ ଆସିକି ଗେହ୍ଲା କରିଦିନି ବଡ଼ ମମି ଟିକେ।
ବଡ ମମି ଟିକେ ଗେହ୍ଲା କରିଦେ।
ଆସିଗଲି ଉପରକୁ। ବସିଛନ୍ତି, ତାର ମୋବାଇଲ ଦେଖା ଆରମ୍ଭ। ଆଙ୍କର ତ ସବୁବେଳେ ମୋବାଇଲ, ଆଉ ପାଠ ସାଠ ତ ଯାହା ପଡ଼ିବ ଖାଲି ମୋବାଇଲ ଦେଖା। ଇଏ ଗୋଟେ ପାମ୍ପଡ଼ ନେଇକି ଦୌଡ଼ିକି ଗଲାଣି ତାଙ୍କ କତି। ହଉ, ଖାଇଦିଅ। ଆଜି ଚାଲ, ମୁଁ ଆସିକି ଉପରେ ମୋ ରୁମ୍ରେ ଶାଢ଼ୀ ଚେଞ୍ଜ କରିଦେଲି। ତାପରେ ତଳକୁ ଯିବି, ଡେରି ବି ହେଇଗଲାଣି, 2ଟା, ଖାଇବା ପିଇବା ହବ। ହେଇଗଲେଣି। ଏବେ ଆମେ ବୁଲିବାକୁ ଯିବୁ ତିନି ଯା ମିଶିକି ଟିକେ ମେଳା ଦେଖିବା ପାଇଁ। ସନ୍ଧ୍ୟା ହେଇଗଲାଣି, ହଜବେଣ୍ଡ ଯିବେନି, ମୁଁ ଆଉ ଛୁଆମାନେ ବି ଯିବେ ସବୁ। ଯାଉଛି ତଳକୁ, ସେମାନେ ରେଡ଼ି ହେଲେଣି ନା କ'ଣ ଦେଖୁଛି ନା। ହେଇ ଗୋଟେ ହେଇ ବାହାରିକି ଏଇ ରେଡ଼ି ହେଇକି ଠିଆ ହେଇଛି। ତଳରୁ ମୁଣ୍ଡ ଦେଖେଇଦେବା। ରୀନା ରେଡ଼ି, ରୀନା ରେଡ଼ି, ଇଏ ରେଡ଼ି, ଆଉ ଗୋଟେ ହେଇ ରେଡ଼ି, ସବୁ ରେଡ଼ି। ସୁକୁଡ଼ି, ସୁକୁଡ଼ି କାଇଁ ଲୋ? ବାହାରି ସାରିଲାଣି। ହଁ, ଚାଲ ଆସିଯିବା। ଚାଲିଛନ୍ତି ଆମେ ମାନେ ରୀନା ଗାଁ କଣ ଗାଁ ଦାଣ୍ଡରେ ଚାଲିଛୁ ଆମେ। ଅନ୍ଧାର, ଆମେ କିଛି ବି ଦେଖିବା ହଉନୁ, ତଥାପି ଆମେ ବଳ ମାପିକି କରୁଛୁ ଭିଡ଼ିଓ। ତାପରେ ଏଠି ଅଳ୍ପ ବାଟ ଆସିକି ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ପଡ଼ିଆଟା, ମେଳା ପଡ଼ିଆଟା ଅଲଗା, ଯେଉଁଠି ମେଳା ଲାଗିଛି। ଏଠି ମନ୍ଦିର ଆମର ଲେଫ୍ଟ ସାଇଡ଼ରେ ରହୁଛି। ଆମେ ଯାଉଛୁ ମେଳା ପଡ଼ିଆ ଆଡ଼କୁ। ଆକ୍ଚୁଆଲି ମନ୍ଦିରଟା ଆରମ୍ଭ ଆମ ଗାଁ ଆରମ୍ଭରୁ, କିନ୍ତୁ ଆମର ଘର ହେଉଛି ଗାଁର ଶେଷ ଆଡ଼େ, ମାନେ ଲାଷ୍ଟ ଆଡ଼େ ମଝାମଝିରେ ଅଛି। ସେଥିପାଇଁ ଆମେ ଚାଲିକି ପଳେଇ ଆସିଲୁ, କାହିଁକିନା ଗାଡ଼ି ଏଠି କେଉଁଠି ରଖିବାକୁ ସୁବିଧା ନାହିଁ, ଆଉ ପାର୍କିଂ କରେଇ ଦେଉନାହାନ୍ତି କେଉଁଠି ବି। ଟିକେ ବି ବାଟ, ସେଥିପାଇଁ ଆସିଗଲୁ। କେତେ ଭିଡ଼ ଏଠି! ମାନେ ଗୋଟେ ଏଇ ଗୁଣ୍ଡୁଣି ମେଳାଟା ବହୁତ ବଡ଼ ମେଳା, ଆଉ ସମସ୍ତେ ପାଖ ଆଖର ଗାଁର ଲୋକ ପୁରା ଅପେକ୍ଷା କରି ରହିଥାନ୍ତି, ବର୍ଷରେ ଥରେ ଏଇ ମେଳା ହେବ, କେମିତି ଲୋକ ଆସିବେ। ପାଖ ଆଖ କ'ଣ, ଭଦ୍ରକର ପାଖ ମାନେ ବହୁତ ଜିଲ୍ଲାର ବହୁତ ଲୋକ ବି ଏଇ ମେଳାକୁ ଆସନ୍ତି ଦେଖିବା ପାଇଁ। ଏ ମେଳାର ସବୁ ମେଳା ପରିକା ମାନେ ଛାଞ୍ଚୁଣି କୁଲାଠୁ ଆରମ୍ଭ କରି ଜୋତା ଛତା ସବୁ କିଛି ବିକ୍ରି ହେଉଛି। ସବୁ ମେଳା ଭଳିଆ, ମାନେ ଜୁଏଲାରୀଠୁ ଆରମ୍ଭ କରି ଖାଇବା ଜିନିଷ, ସମସ୍ତେ ମାନେ ବର୍ଷ ସାରା ଅପେକ୍ଷାରେ ଥାନ୍ତି କେମିତି ମେଳା ଆସିବ, ଗୋଟେ ରିକ୍ରିଏସନ୍ ହେବ, ଗୋଟେ ଏନ୍ଜୟମେଣ୍ଟ ହେବ। ଭିଡ଼ ମାନେ ବହୁତ ଭିଡ଼ ଏଠି ହେଇଛି। ଭିଡ଼।
ମାନେ ସେଇଠି ଗୁପଚୁପ, ଆଇସ୍କ୍ରିମ୍ ସବୁ ଖାଇଲା ପରେ ପୁଣି ଚାଲିଲେ କୋଉଠି ଖେଳନା ମିଳିବ ସିଆଡ଼କୁ। ଖୋଜାଖୋଜି ଚାଲିଲା, କୋଉ ପଟେ କ'ଣ ମିଳିବ। ଚୁଡ଼ି ଫୁଡ଼ି ଖୋଜିଲେ, କିନ୍ତୁ ବହୁତ କିଛି ଖୋଜିଲା ପରେ ଯାହା ମିଳିଲା ଭଲ, ସେଇ ଗୋଟେ ଗୋଟେ କ'ଣ ଧରିକି ଦି ଜଣ ଆସିଲେ, ସେ ଛୋଟିଆ ଦିଟା ଆମର। ଏଇଠି ବହୁତ ଭେରାଇଟିର କାନଫୁଲ କତୁରୁ ହାର ସବୁ ପଡ଼ିଛି। ଦେଖନ୍ତୁ, ପୁରା ଭର୍ତ୍ତି ଲୋକ ସେଇଠି ଭିଡ଼।
ଜାଗା କାହିଁ ନେଲୁ? ଚାଲ ଦେଖିବା କ'ଣ ହଉଛି। ଭିଡ଼ ତ ଅମାପ ଭିଡ଼ ୟା ଭିତରେ। ହଁ, ଜାଗା ଅଛି, ଚାଲ।
ମେଳା ଆସିଛନ୍ତି, ଫାଷ୍ଟ ଫୁଡ ନ ଖାଇକି ଘରକୁ ଯିବେ ନା? ସେଇଠୁ ପୁଣି ଆସିଲେ ଏଠି ଚାଉମିନ ଏଗ ରୋଲ ବାଲା ପାଖରେ। କି ଭିଡ଼, ସବୁଆଡ଼େ ତ ଭିଡ଼। ଲୋକ ଯେମିତି ପୁରା ଅନେଇକି ରହିଥିଲେ ଏ ମେଳାକୁ। ଭିଡ଼ ତଥାପି ବହୁତ ସମୟ ପରେ ଆମ ପାଳି ଆସିଲେ, ଆମକୁ ଦେଲା। ଫାଇନାଲି ଖାଇ ଖୁଇ ଦେଲୁ, ଟିକେ ଭଲ ଲାଗିଲା। ଏବେ ପୁଣି ଫେରିବା ସମୟ ହେଇଗଲା। ଆଉ ବୁଲି ବି ହଉନଥାଏ, ବଳ ନଥାଏ ସେ ମେଳାରେ ବୁଲିବା ପାଇଁ।
ଫାଇନାଲି ପୁରା ମେଳା ବୁଲା ଶେଷ, ଥକିଗଲେଣି ପୁରା। ସେମାନେ ସବୁ ପଛରେ ଆସୁଛନ୍ତି ଖାଇ ପିଇକି। ମୁଁ ଦେଇ ଦେଇକି ପଳେଇ ଆସିସାରିଲିଣି।
ଇଏ ହେଉଛି ମୋର ଆଉ ଗୋଟେ କ୍ଲାସ୍, ମାନେ ମୋର ସିକ୍ସ କ୍ଲାସ୍ର। ଇଏ ହେଉଛି ମୋର ଆଉ ଗୋଟେ ଭଉଣୀ ତପସ୍ୟା। ହାଇ କରିଦେ, ହାଇ।
ମେଳାରୁ ଆଣିଛନ୍ତି କ'ଣ? ଏଇଟା କ'ଣ କହୁନୁ? ସେଇଟା କ'ଣଟା?
Stylish vanity.
Stylish vanity.
ଆଉ ଏଇଠି ତାଙ୍କର ବଡ଼ ମମି ଧରିଛନ୍ତି, ମାନେ ଇଏ ହଉଛି ତାର, ଆମର ଛୋଟିକିଟାର। କିନ୍ତୁ କହୁନ, ତା ବିଷୟରେ କୁହ, ଧରିଛ ଯଦି କୁହ।
ରୁହ, ମୁଁ କହିନି।
ହଉ।
ସେଇଟା ମୋ ସାନ ଭଉଣୀର।
ଆହୁରି ପଳା ସିଆଡ଼କୁ, ଇଆଡ଼କୁ ଆମକୁ।
ଆଉ ସେ ସେଇଠି ବସିଛି, ସେ ପାଠ ପଢୁଛି, ଆସ୍ତେ ଆସ୍ତେ ପାଠ ପଢୁଛି। ତ ଆପଣମାନେ ଏବେ କ'ଣ କରୁଛନ୍ତି?
ଆପଣମାନେ କ'ଣ କରୁଛନ୍ତି କାହାକୁ କହୁଛୁ? ଦୁଆର ହଉଛି ଅନ୍ଧାର ପଶିକି ଛୁଆଟା ଆଶୀର୍ବାଦ ପାଇବା ପାଇଁ।
ଏବେ ଆକ୍ଚୁଆଲି ରାତି 9ଟା ଉପରେ ହେଇଗଲାଣି। ସମସ୍ତେ କହି ଟାଟା କରିଦେଇ ପଳେଇ ଆସିଲୁ। ଯଦି ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି,